ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓଟି ଆମର ପରୀକ୍ଷା ଦର୍ପଣ ପୁସ୍ତକର ଯେଉଁ SA2 ପାଇଁ ପରୀକ୍ଷା ଦର୍ପଣ ସମ୍ବନ୍ଧୀୟ ଯେଉଁ କିଛି ସମାନ୍ତର ପ୍ରଗତିର ଯେଉଁ ପ୍ରଶ୍ନ ଅଛି, MCQ ଗୁଡ଼ାକ ଆଜି ଆମେ କରିବା। ତ ସେଥିରେ ଦେଖ, କ୍ୱେଶ୍ଚନ୍ ନମ୍ବର 43ରେ କ'ଣ ଅଛି ଦେଖ, 6 ଏବଂ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? ତାହେଲେ ଏଠି ଆମର ଆନ୍ସର ଯେଉଁ କରିବା, ତାହେଲେ ଏଠି a equal to ହେଲା 6, b equal to ହେଲା 12। ତାହେଲେ ଏଠି ସମାନ୍ତର ମଧ୍ୟକ ଯୋଉ AM arithmetic mean ଯୋଉ କାଢିବା, ସେଟା କେତେ ହବ ନା a plus b by 2 ଆସେ ସୂତ୍ରରେ, ସମାନ ଆସିବ କେତେ ଦେଖ, a ହେଲା କେତେ 6 ପ୍ଲସ୍ b ହେଲା 12 ବାଇ ହେଲା 2, ସମାନ କେତେ ଆସୁଛି ଦେଖ, ତ 18 ବାଇ ହେଲା 2 ଇକ୍ୱାଲ ଟୁ ଆସିଲା 9। ତ ସେଇଟା 9 ହେଲା ଆନ୍ସର। ତ ସି ନମ୍ବର ଅଛି ଆମର ଆନ୍ସରଟି, ଏଠି ସି ଆସିଲା ଆନ୍ସର। ତ ଇଏ ଥିଲା ଆମର 43 ନମ୍ବର। ସେମିତି ଆମର 44 ନମ୍ବରଟିକୁ ଯିବା, ଯୋଉଥିରେ ଏପିର ସପ୍ତମ ପଦ ଓ 13ତମ ପଦ ଯଥାକ୍ରମେ ଆମର 34 ଏବଂ 64 ଯଦି ହୁଏ, ତାହେଲେ ଏହାର 18ତମ ପଦ ମାନେ T18 କେତେ ହବ ବାହାର କରିବାର ଅଛି। ତ ଦେଖ ଏଠି, ତାହେଲେ ଏପିର ସପ୍ତମ ପଦ, ତାହେଲେ ଏଠି ପ୍ରଥମ ଏଇ ଯୋଉ ସପ୍ତମ ପଦଟିର ପ୍ରଥମ ପଦ ମାନେ ତମର ଏ, ଆମେ ଏ ଧରିବା ଏବଂ ତାର କମନ ଡିଫରେନ୍ସକୁ ଡି ଧରିବା। ତାହେଲେ ସପ୍ତମ ପଦରେ କେତେ ଆସିବ? ତାହେଲେ T7 equal to କେତେ ଆସିବ ନା a plus n minus 1, ତ n ଅଛି ଆମର 7, 7 ମାଇନସ୍ 1 ଆସିଲେ 6 ଇଣ୍ଟୁ d। ତାହେଲେ ଆମର କ'ଣ T7 ଟା ଏତିକି ଆସିଲା। ତେଣୁ ଏଇଟାର ଭ୍ୟାଲୁ ଇକ୍ୱାଲ ଟୁ ଦିଆ ହେଇଛି, ତାହେଲେ କେତେ ଆମର 34। ତେଣୁ T7 equal to ଏଇଟାକୁ ଆମେ କାଟିଦେବା, ତ T7 ଆମର ଅଛି ଏଠି ଆସିଲା 34। ତା ମାନେ a plus 6d equal to ଆସିଲା 34। ଏଇଟା ଆସିଲା ଆମର ଆନ୍ସର। ତ Tn ଯଦି ଆମର 34 ହୁଏ, Tn ନୁହେଁ, ଏଠି T ସପ୍ତମ ପଦ କହିଛି ମାନେ T7, T7 ଯଦି ଆମର 34 ହୁଏ, ତାହେଲେ ସେଇ Tn ସୂତ୍ରରେ ପକେଇଲେ T7 a plus ହଉଛି n ହେଲା 7 ମାଇନସ୍ 1 ହେଲେ 6 ଆସିବ, ଇଣ୍ଟୁ d ହେଲା, ତେଣୁ a plus 6d equal to 34। ଏଇଟାକୁ ଆମେ ଇକ୍ୱେସନ 1 ଦେଇକି ଲେଖିବା। ସେମିତି ଆମର ଦେଖ 13ତମ ପଦ ମାନେ T13 ଟି ଆମର ଅଛି 64। ତ ଏଥିରେ ମଧ୍ୟ Tn ସୂତ୍ର ପକେଇଲେ କ'ଣ ଆସିବ ଦେଖ ଏଠି। ତ ବର୍ତ୍ତମାନ T13 equal to 64 ଆସିଲେ କ'ଣ ଆସିବ? ତ ଏଠି ମଧ୍ୟ a plus n minus 1 କଲେ 13 minus 1 ଆସିଲା 12 into d equal to ଆସିଲା 64। ତ ଏଇଟା ଆସିଲା ଇକ୍ୱେସନ 2। ତେଣୁ ଆମେ ଏଇଠି କ'ଣ କରିବା, 2 ରୁ 1 କୁ ବିୟୋଗ କଲେ, ତ ବିୟୋଗ କଲେ କେତେ ଆସୁଛି ଦେଖ। ତ ଏଠି 2 ଟି ଅଛି ଆମର, a plus ହେଉଛି 12d equal to ଆସିଲା 64। ଆମର ଇକ୍ୱେସନ 2 ଟି ଏଇଟା ଅଛି, ଇକ୍ୱେସନ 1 ଟି ଅଛି ଆମର କେତେ, a plus ହେଉଛି 6d equal to ଅଛି ଆମର 34। ତ ବିୟୋଗ କରିବା ପାଇଁ ପଡ଼ିବ, ତ ସେଇଟା ବିୟୋଗ କଲେ କ'ଣ ଆସୁଛି ଦେଖ, ଏଠି ବିୟୋଗ କଲେ ଏଇ ସାଇନ୍ ଗୁଡ଼ାକ ତଳର ଚେଞ୍ଜ ହବ। ତ ବର୍ତ୍ତମାନ ଏଇଟା a a cancel ହେଇଗଲା। ବର୍ତ୍ତମାନ 12d positive ଅଛି, ନେଗେଟିଭ ତାଠୁ ବିୟୋଗ ହେଲା 6d, ତ ଆସିବ 6d equal to ଆସିବ କେତେ ଦେଖ, ଏଠି ଆସିବ 30। ତ ବର୍ତ୍ତମାନ 6d equal to 30 ହେଲେ d equal to ଆସିବ କେତେ ନା 30 by 6 equal to 5 ବାହାରିବ। ତେଣୁ d ଟା ଆମର 5 ଆସିଲା ଯେତେବେଳେ ଆମର ଏଠି a ବାହାର କରିବା ପାଇଁ ଯେକୌଣସି ଇକ୍ୱେସନଟାରେ 1 ରେ ହଉ 2 ରେ ହଉ ପକେଇଦେଲେ a ଟା ବାହାରିଯିବ। ତେଣୁ a d ପାଇଗଲେ ଆମେ T18 ଆରାମସେ ପାଇଯିବା। ତେଣୁ d ର ମାନକୁ ଆମେ ଛୋଟଟା ଯୋଉଟା ଆମେ କରିବା ପାଇଁ ସୁବିଧା ହବ ଦେଖ 1 ରେ ପ୍ରୟୋଗ କରିଦେବା। ମାନକୁ 1 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ଦେଖ, ତାହେଲେ ଆମର ଏଠି a plus 6d equal to ଅଛି ଆମର 34, ତ d ର ମାନଟା 5 ଅଛି, ତେଣୁ a plus 6 into 5 equal to ଆସିଲା 34। ତ ବର୍ତ୍ତମାନ ଆମର ଏଠି ଆସିଲା a plus 30 equal to ଆସିଲା 34। ତ that implies ଏଇଠି ଆମେ ଲେଖିବା, ତାହେଲେ a ଟା କେତେ ଆସିବ ଦେଖ, ତ ଏଇଠି ଆମେ ତାପରେ କରିବା ଦେଖ, a plus 30 equal to ଆସିଲା 34। ତ ବର୍ତ୍ତମାନ a plus 30 equal to 34 ଆସିଲେ ଆମର ଦେଖ ତ a ବାହାରିବ, ତ a equal to କେତେ ବାହାରିବ?
34 ମାଇନସ୍ ହେଉଛି 30 କଲେ କେତେ ବାହାରୁଛି ଦେଖ, ଏଠି 4 ଆସିଲା। ତ ଏ ଯେତେବେଳେ ପାଇଗଲେ ଆମେ ଡିଟା ଟି13 ଆମେ ଆରାମରେ କାଢ଼ି ଦେଇପାରିବା। ତ ଟି13ଟା କ'ଣ ଆସିବ ଦେଖ, ସେଠି ଆସିବ ଏ ପ୍ଲସ୍ ଟି13 ନୁହେଁ, 18 ଅଛି। ତ ଟି18 ଯେତେବେଳେ ବାହାର କରିବା ତାହେଲେ a plus n minus 1 into d। ତ n minus 1 କଲେ 18 ଅଛି n, ତ ସେଥିରୁ 1 ମାଇନସ୍ ହେଇଗଲେ 17 ଆସିବ, ଇଣ୍ଟୁ ଆସିଲା d ସମାନ କେତେ ଆସିବ ଦେଖ, ଆମର ଏ ଜାଗାରେ ତାର ମାନ ଆମେ ପକେଇଦେବା 4 ପ୍ଲସ୍ 17d। ତ 17 ଇଣ୍ଟୁ d ର ଭ୍ୟାଲୁଟା ଆମର ଯୋଉ ବାହାରିଛି 5। ତ ଏଠି ଆମେ ଲେଖିବା ଦେଖ, ଏଠି ଏ ଜାଗାରେ ଲେଖିବା 4 ପ୍ଲସ୍ 17 ଇଣ୍ଟୁ ଆସିଲା ଆମର କେତେ ନା 5 ଇଣ୍ଟୁ 5 ସମାନ ଆସିବ କେତେ? 4 ପ୍ଲସ୍ 85 ଇକ୍ୱାଲ ଆସିବ କେତେ ନା 89। ଏଇଟା ଆସିଲା ଆମର ଉତ୍ତର। ତ 89 କୋଉଠି ଅଛି ଦେଖ, ଆମର ସି ନମ୍ବରରେ ଅଛି। ତେଣୁ ଏଠି ଆସିଲା ସି ନମ୍ବର ଆମର ଆନ୍ସର। ତ ୟାର ସିଟା ଆସିଲା 44 ର ଆନ୍ସର। ତ ସେମିତି ଦେଖ 45 ର। ତ ବର୍ତ୍ତମାନ ଆମେ 45 ନମ୍ବରଟି କରିବା। ଦେଖ, ଏପି ର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହ ସମାନ ଯଦି ହୁଏ ତାହେଲେ ଟି8 ମାନେ ଅଷ୍ଟମ ପଦଟି କେତେ ହେବ ଆମକୁ ବାହାର କରିବାର ଅଛି। ତ ଏଠି ଆନ୍ସର ଆମେ କରିବା ଦେଖ, ଟି3 ମାନେ ଟର୍ମ 3, ଟର୍ମ 3 ର 3 ଗୁଣ। ତାହେଲେ ଆମେ ଏଠି କ'ଣ କରିବା? 3 ଇଣ୍ଟୁ ଟର୍ମ 3 ମାନେ ଟି3 ର ମୂଲ୍ୟ ଯୋଉ ବାହାରିବ। ଟି3 ଟା ପ୍ରକୃତରେ କ'ଣ ଅଛି ଦେଖ, ଟି3 ଟା ଆସିବ ତାର ପ୍ରଥମ ପଦ a plus n ହେଲା 3 ମାଇନସ୍ 1 କଲେ 2 ଆସିବ, ଇଣ୍ଟୁ d ତାର ଅଛି। ଏଇଟା ସମାନ ହେଇଯାଉଛି କେତେ? ଟି5 ର 5 ଗୁଣ, ତାହେଲେ 5 ଇଣ୍ଟୁ ଟି5, 5 ମାନେ ଟର୍ମ 5, ଟର୍ମ 5 ରେ ମଧ୍ୟ ସେଠି ମଧ୍ୟ ପ୍ରଥମ ପଦ a plus n minus 1 କହିଲେ 5 ମାଇନସ୍ 1 ହେଲା 4 ଇଣ୍ଟୁ d। ତ ଏଇଟା କହିଲା ସେ। ତ ଟର୍ମ 3 ର ଯୋଉ ସୂତ୍ରଟା, T3 ର ସୂତ୍ରଟା ଏଇଟା ଆସିବ a plus n minus 1 into d ର ଭ୍ୟାଲୁ ଏଇଟାର 3 ଗୁଣା ଯାହା ହଉଛି T5 ମାନେ a plus n minus 1 into d ଯୋଉ T5 ପାଇଁ ଅଛି ତାର 5 ଗୁଣା ସହିତ ସମାନ। ତ ଏଠି ଦେଖ, ଆମେ ଏଇଠି ୟାକୁ ଗୁଣନ କରିଦେବା। 3 ଇଣ୍ଟୁ a ହେଲା 3a plus ହଉଛି 3 ଗୁଣ ହେଲା 6d equal ଆସିବ 5a plus ହଉଛି 20d। ତ ବର୍ତ୍ତମାନ ଆମେ କ'ଣ କରିବା? A ଏବଂ d ଗୁଡାକ, a ଗୁଡାକ ବାମ ପଟେ ରଖିବା, d ଗୁଡାକ ଡାହାଣ ପଟକୁ ନେଇଯିବା। ତ ଦେଖ, 3a minus ହଉଛି 5a equal ଆସିବ କେତେ? ଦେଖ, ଏଠି ଅଛି 20, ତ 6d ଟା ସେପଟେ ପଳେଇଗଲେ 20d ପାଖକୁ ମାଇନସ୍ ହଉଛି 6d ହବ। ତ ସମାନ ବର୍ତ୍ତମାନ କେତେ କରିବା ଦେଖ, 3a minus 5a, ତ କେତେ ଆସିବ? ମାଇନସ୍ ହଉଛି 2a equal ଆସିବ କେତେ? 20d ରୁ 6d କୁ ଆମେ ବିୟୋଗ କରିଦେଲେ ଆମର ଆସିବ 14d। ତ ବର୍ତ୍ତମାନ ଆମେ ଏଇଠି ଲେଖିବା କ'ଣ? Minus 2a equal to 14d। ତ ଯଦି ଆମେ a by d, ତ a ତଳକୁ ଏଇ a by d ଯଦି ଆଣିବା, ତ a by d ଆସିଲେ କେତେ ହେବ? ତ a by d equal to 14 by ହେଲା 2। ତ ବର୍ତ୍ତମାନ ଆସିବ କେତେ? A by d କଲେ ଆମର 14 by minus 2। ତ ଏଇଟାକୁ ଆମେ ଯେତେବେଳେ ଲଘିଷ୍ଠ କରିଦେବା କେତେ ଆସିବ ଦେଖ, 2 ସତା ହେଲା 14, ଏଠି ଆସିଲା ମାଇନସ୍ ହେଲା 1। ତ ବର୍ତ୍ତମାନ ଦେଖ, a by d equal to 7 by minus 1। ତା ମାନେ କ'ଣ ଆସିଲା ଦେଖ, a ର ଭ୍ୟାଲୁଟା 7 ଆସିଲା, d ର ଭ୍ୟାଲୁଟା ମାଇନସ୍ 1 ଆସିଲା। ତ ବର୍ତ୍ତମାନ ଆମେ ଏଇଠି ନେକ୍ସଟ ଟର୍ମରେ T8 ଆମେ ବାହାର କରିବା, ଟର୍ମ 8 ବାହାର କରିବା। ଟର୍ମ 8 ବାହାର କଲେ କ'ଣ ହବ? ତା ପ୍ରଥମ ପଦ a plus କ'ଣ 8 ମାଇନସ୍ 1 କଲେ n ର ଭ୍ୟାଲୁ 8 ଅଛି, ତାହେଲେ 7d। ତ ଏଇଟା ଆମେ ବାହାର କରିବା। ତ ବର୍ତ୍ତମାନ ଏଇଠି a ର ଭ୍ୟାଲୁଟାକୁ ଆମେ ପୁଟ୍ କରିବା। ଦେଖ, a ର ଭ୍ୟାଲୁ ହେଲା 7, ତ a ର ଭ୍ୟାଲୁ 7 ପ୍ଲସ୍ ଆମର ଆସୁଛି କେତେ? 7 ଇଣ୍ଟୁ d ର ଭ୍ୟାଲୁଟା କେତେ ଦେଖ, ମାଇନସ୍ 1। ତ d ର ଭ୍ୟାଲୁଟା ହେଲା ମାଇନସ୍ 1, ତ ଆସିଲା କେତେ? 7। ଏଇଠି ଦେଖ, ପ୍ଲସ୍ 7 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 7। ତ 7 ମାଇନସ୍ 7 ଆସିଲା 0। ତ T8 ର ଭ୍ୟାଲୁଟା ଆସିଲା କେତେ ନା 0, ଯୋଉଟା କି ଆମର ଏ ନମ୍ବରର ଆନ୍ସର ଆମେ ପାଇପାରିଲେ। ତେଣୁ ଏଇଟା ଏଟା ହେଲା ତାର ଆନ୍ସର। ତ ଇଏ ଥିଲା ଆମର 45 ନମ୍ବର। ସେମିତି ଯଦି ପ୍ରଥମ n ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ n ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳର k ଗୁଣ ହୁଏ, ତେବେ k ର ମୂଲ୍ୟ କେତେ ହେବ? ତ ଏଇଠି ଆମେ କରିବା ଦେଖ, ଏଇଠି ଆମେ କାମ କଲେ କ'ଣ କରିପାରିବା ଦେଖ, ୟାର ଆନ୍ସରଟି କରିବା। ତ ଆମେ ଜାଣିଛୁ ଦେଖ, ଆମେ ଯୋଉ ଡିଫରେନ୍ସ ଫର୍ମୁଲାରେ ଆମେ ଜାଣିଛୁ ଯେ ପ୍ରଥମ n ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେମିତି ଜାଣିବା? ସମଷ୍ଟିଟା Sn, ତ ସେଇ ସମଷ୍ଟିଟା କେମିତି ବାହାରେ ନା n into n plus 1। ଏଇଟା ବାହାରେ ହେଉଛି ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା। ପ୍ରଥମରୁ ଯଦି କ୍ରମିକ ଯୁଗ୍ମ ସଂଖ୍ୟା ଗୁଡ଼ାକ ଆସେ, ତାର ଯୋଗଫଳ Sn ଟା ବାହାରେ n into n plus 1। ତାର ସୂତ୍ରଟା ଏଇଟା ସମାନ ହବ କେତେ ନା ଏ ପ୍ରଥମ n ଟି ଅଯୁଗ୍ମ ସଂଖ୍ୟାର ଯୋଗ ଫଳର k ଗୁଣ। ତାହେଲେ k into, ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଯଦି ପ୍ରଥମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଗୁଣଫଳ କ'ଣ ଆସେ? N square ଆସେ। ତେଣୁ ଏଠି k n square ସହିତ ସମାନ ଆସିଲା। ତେଣୁ ଯୁଗ୍ମ ସଂଖ୍ୟା n ପର୍ଯ୍ୟନ୍ତ, ପ୍ରଥମ n ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା ସୂତ୍ର ହେଉଛି n into n plus 1। ତ ସେମିତି ପ୍ରଥମ n ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିବା ସୂତ୍ର ହେଉଛି n square. ତ ତାର k ଗୁଣ ହେଲେ ଯାହା ହବ, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ତାହା ହବ। ତ ବର୍ତ୍ତମାନ ଏଇଠି ଆମେ k ବାହାର କରିବା। ତ k equal to କେତେ ବାହାରିବ ଦେଖ, k n square equal ଏତିକି ଯଦି ହୁଏ, ତ ଆମେ k ବାହାର କରିବା। K equal to କେତେ ଆସିବ ତାହେଲେ? ଏତିକି ବାଇ n square ଆସିବ। ତେଣୁ k equal to ଆସିବ କେତେ ନା n into n plus ହେଉଛି 1 ଡିଭାଇଡେଡ୍ ବାଇ ହେଲା n square. ତ ଦେଖ, ଏଠି n square ମାନେ କ'ଣ? n ଟା ଦୁଇଥର ଗୁଣନ ହେଇଛି। ତ ୟାର ଗୋଟେ n କୁ ୟାର n ଏଇ ଘାତଟା କାଟିଦେଲି, ମାନେ 2 ଘାତ ହଟିଗଲା, ଗୋଟେ ଘାତ ରହିଲା, ତାହେଲେ n ହିଁ ରହିଲା। ତାହେଲେ ବର୍ତ୍ତମାନ ହେଲା n plus ହେଉଛି 1 ଡିଭାଇଡେଡ୍ ବାଇ ହେଲା n। ଏଇଟା ଆସିଲା ଆନ୍ସର। ତ ଏଠି ଆନ୍ସର କୋଉଟା ଅଛି ଦେଖ, ଆମର ଅଛି d ଟା ଅଛି, n plus 1 divided by n। ତ ଏଟା ଆସିଲା d ନମ୍ବରଟା ଆସିଲା ଆମର ଆନ୍ସର। ତ ବର୍ତ୍ତମାନ 47 ନମ୍ବରଟି କରିବା। ଗୋଟେ ସମାନ୍ତର ଅନୁକ୍ରମର, ମାନେ AP ର 3, 7, 11, 15 ର କେତୋଟି ପଦର ଯୋଗଫଳ ଆମର ଆସିବ 406? ତାହେଲେ ଏଠି ଆମେ ଆନ୍ସର କରିବା। ଦେଖ, ଏଥିରେ AP ର ପ୍ରଥମ ପଦଟି ଅଛି 3, ତାପରେ ଅଛି ଦ୍ୱିତୀୟ ପଦ ହେଉଛି 7, ତାପରେ 11, ତାପରେ 15। ଏଇ କ୍ରମଟିରେ କେତୋଟି ଫଳର ଯୋଗ, କେତୋଟି ପଦର ଯୋଗଫଳଟା 406 ହବ? ତେଣୁ ଏଠି ଆମର SN ଟା ଅଛି 406। ତେଣୁ ଆମର SN equal to ଅଛି କେତେ ନା 406। ତ SN ଯଦି 406 ଅଛି, ତ ଏଥିରେ ଆମେ ସୂତ୍ର ପକେଇଦେବା। ତ ଏଠି ଆମେ ପକେଇଦେବା SN ସୂତ୍ର କ'ଣ ନା n by 2, n by 2 into ଆସିଲା କେତେ? 2a plus ହେଉଛି n minus 1 into ଆସିଲା d equal to ଆସିଲା କେତେ ଆମର? ଏଇଠି ଆସିଲା 406। ତ ବର୍ତ୍ତମାନ ଏଠି ଆମେ n ଜାଗାରେ ଆମର ବାହାର କରିବାର ଅଛି। ତେଣୁ n by 2 into 2a କହିଲେ କ'ଣ? ଡାଇରେକ୍ଟ ଲେଖ, 2 into a ଅଛି କେତେ ଆମର? 3। 2 into a କହିଲେ ଏଠି ଆସିବ 6 ଆସିବ। 2 into a ର ଭ୍ୟାଲୁ 3, ତେଣୁ 2 into 3 ହେଲା 6, ପ୍ଲସ୍ ଏଠି n minus 1 into d। D ର ଭ୍ୟାଲୁଟା କେତେ ଆମେ ଏଇଠି କାଢିଦେବା। ତ t2 minus t1 କଲେ, 7 minus 3 କଲେ କ'ଣ ଆସିବ? 4 ଆସିବ। ତ ଏଠି ଆମେ 4 ଲେଖିଦେବା, ଇକ୍ୱାଲ ଆସିଲା 406। ତ ବର୍ତ୍ତମାନ ଏଠି ଆମର ଆସିବ କେତେ ନା n by 2 into 6, ତାପରେ n minus 1 କୁ ଯେତେବେଳେ 4 ଦେଇକି ଗୁଣ କରିବା, ପ୍ଲସ୍ ହେଉଛି 4n minus ହେଉଛି 4। ତ ଏଇଟା ଆସିବ ଇକ୍ୱାଲ ଆସିଲା 406। ତ ବର୍ତ୍ତମାନ ଏଇଠି ନେକ୍ସଟ ଷ୍ଟେପଟି ଆମେ କରିଦେବା। ଦେଖ, ତ n by 2 ଏଠି ଆମେ ସରଳ କଲେ କ'ଣ ଆସିବ ଦେଖ, 4n, ଆଗେ ବୀଜଟି ଥିବା ପଦଟି ଲେଖିବା 4n, 6 minus 4 ର ସରଳୀକୃତ ମାନଟି ଆସିବ କେତେ? ପ୍ଲସ୍ ହେଉଛି 2 ଇକ୍ୱାଲ ଟୁ ଆସିବ ଆମର 406। ତ ଏଠି ଆସିବ କେତେ ଦେଖ, n by 2। ତ n by 2 ଏଇଥିରୁ ଗୋଟେ ଦେଖ ଉତ୍ପାଦକୀକରଣ କରିଦେଲେ ଗୋଟେ 2 ବାହାରି ପଳେଇବ। ତାହେଲେ 2n plus ହେଉଛି 1 ଇକ୍ୱାଲ ଟୁ ଆସିଲା 406। ତ that ଅନୁସାରେ ବର୍ତ୍ତମାନ କେତେ ଆସୁଛି ଦେଖ, 2 2 ଅଲରେଡି କ୍ୟାନସେଲ ଆସିଗଲା। ତ ବର୍ତ୍ତମାନ କ୍ୟାନସେଲ ଆସିଲା ପରେ n into 2n plus 1, ତାକୁ ଗୁଣନ କରିଦେବା, 2n square plus into plus ରେ ପୁଣି ପ୍ଲସ୍ ହେବ, n into 1 ହେଲା n equal ଆସିଲା 406। ତ ବର୍ତ୍ତମାନ ଏଇଠି ଆମର 2n square plus ହେଉଛି n minus ହେଉଛି 406 ଇକ୍ୱାଲ ଆସିବ 0। ତ ଏଇ ଯେଉଁ ସମୀକରଣଟି ଆସିଲା, ବର୍ତ୍ତମାନ ୟାକୁ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିବା, n ର ଭ୍ୟାଲୁ ବାହାରିବ। ତେଣୁ ଏଠି ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କଲେ କ'ଣ ଆସିବ ଦେଖ, ଏଠି n equal to ଆମର ଆସିବ minus b plus minus b square minus ହେଉଛି 4ac ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିଲା 2a। ତ ବର୍ତ୍ତମାନ ଆମର ଆସିବ କେତେ ଦେଖ, b ଟା କେତେ ଅଛି ଦେଖ। ତାହେଲେ ଏଠି x square ସାଙ୍ଗରେ ଯିଏ ଅଛି ସେ କନଷ୍ଟାଣ୍ଟ ଆସିବି, ସିଏ ହେଲା କ'ଣ? A। ଏଠି x ବା n ଅଛି, ସେ ବୀଜ n ସାଙ୍ଗରେ ଯିଏ ଅଛି ଧ୍ରୁବକ ପଦଟି ସିଏ ହେଲା b। ତେଣୁ n ଅଛି ମାନେ ସେଠି ଅଛି କେତେ? 1। ତ minus 1 plus minus minus 1 ର ସ୍କୋୟାର ମାଇନସ୍ 4ac କହିଲେ କେତେ ଲେଖିବା ଦେଖ, 4 ଇଣ୍ଟୁ a ର ଭ୍ୟାଲୁଟା କେତେ ଅଛି ଦେଖ, n square ସାଙ୍ଗରେ 2 ଅଛି, ତେଣୁ 2 ଇଣ୍ଟୁ c ହେଲା କେତେ ନା ଆମର 406। ତ ପିଲାମାନେ, ଏଟାକୁ ଲିଭେଇ ଦଉଛି, ତ ଏଠି ଜାଗା ହଉନାହିଁ, ତ ଭଲ ଲେଖିବା। ତ ବର୍ତ୍ତମାନ ଏଟାକୁ ଆମେ ଲିଭେଇ ଦେବା। ତ ବର୍ତ୍ତମାନ ଏଇଠି ଆମେ ଏଇଟା ଦ୍ୱିଘାତ ସମୀକରଣ ଆସିଲା, ତ ତାକୁ ଆମେ ସମାଧାନ କଲେ କ'ଣ ଆସିବ ଦେଖ, n equal to ଆସିବ କେନ୍ ନା minus b plus minus b square minus ହେଉଛି 4ac ୟା ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିଲା 2a ସମାନ ଆସିବ ଦେଖ, ମାଇନସ୍ b କଲେ କେତେ? 1 ଅଛି ଆମର b ର ଭ୍ୟାଲୁ, ତେଣୁ ବର୍ତ୍ତମାନ ଆମର minus 1 plus minus minus 1 ର ସ୍କୋୟାର ମାଇନସ୍ 4ac କଲେ 4 ଇଣ୍ଟୁ a ର ଭ୍ୟାଲୁ ହେଲା 2 ଏବଂ c ଟା ଅଛି କେତେ ନା ମାଇନସ୍ ହେଉଛି 406 ଇକ୍ୱାଲ ଆସିଲା 0, ୟାର ଆସିଲା ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିଲା 2a କଲେ 2 ଇଣ୍ଟୁ 2। ତ ବର୍ତ୍ତମାନ ଆମେ ଦେଖିବା ଏଠି ଦେଖ, minus 1 plus minus minus 1 square ହେଲା ପଜିଟିଭ 1 ଆସିଲା। ଦେଖ ଏଠି plus into plus into minus, ତ ଗୁଣଫଳଟା ମାଇନସ୍ ଆସିବ, ପୁଣି ତାକୁ ଯେତେବେଳେ ମାଇନସ୍ କରିଦେବା ସେଟା ପ୍ଲସ୍ ଆସିଯିବ। ତ ବର୍ତ୍ତମାନ ଏଠି ପ୍ଲସ୍ କଲେ ତ 4 ଦୁଣେ 8, 8 ଗୁଣନ ହେଉଛି 406, ତ 3248 ଆସୁଛି, ଯୋଉଟା ପଜିଟିଭ ଆସିଲା ତାର ଏହାର ଆସିଲା ରୁଟ୍ ଓଭର ଡିଭାଇଡେଡ୍ ଆସିଲା 4 ସମାନ ଆସିଲା ମାଇନସ୍ 1 ପ୍ଲସ୍ ମାଇନସ୍। ଦେଖ ଏଇଟା 3248 ପ୍ଲସ୍ 1 ହେଲେ କେତେ ହେବ? 3249 ଆସିବ, ତା ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିଲା 4, ଏଠି ପ୍ଲସ୍ ମାଇନସ୍ ଅଛି। ତ ବର୍ତ୍ତମାନ ଏଠି ଦେଖିବା ଦେଖ, ତ ମାଇନସ୍ 1 ପ୍ଲସ୍ ମାଇନସ୍ ଆମର ଆସିବ କେତେ? 3249 ଆସିଲା, ତାର ରୁଟ୍ ଓଭର କାଢ଼ିବା। ତ ତାର ରୁଟ୍ ଓଭର କାଢ଼ିଲେ କେତେ ହେବ? ତମେ ମାନେ ଜାଣିଛ ନିଶ୍ଚିତ ଭାବେ ରୁଟ୍ ଓଭର କାଢ଼ିବାର ପ୍ରୋସେସ୍ ଜାଣିଛ। ଏଇଟା ଆସିବ ଆମର 57 ଆସିବ, ବାଇ ଆସିଲା 4। ତେଣୁ n ର ଭ୍ୟାଲୁଟା ଆମର କେତୋଟି ପଦ କହିଛି ସେଟା ପ୍ଲସ୍ରେ ଆସିବ। ତେଣୁ n equal କ'ଣ କରିବା ଦେଖ, ମାଇନସ୍ 1 ସାଙ୍ଗରେ ଥରେ ପ୍ଲସ୍ ହେବ କ'ଣ ନା 57 ବାଇ ହେଲା 4, ଆଉ ଗୋଟେ ଆସିବ କ'ଣ ଦେଖ, ମାଇନସ୍ 1 ମାଇନସ୍ 57 ବାଇ 4। ତ ମାଇନସ୍ 1 ମାଇନସ୍ 57 ଯେତେବେଳେ ହେବ ତ ସେଇଟା ହେଉଛି ମାଇନସ୍ 58 ବାଇ 4 ଆସୁଛି, ଯୋଉଟାକି ମାଇନସ୍ 58 କୁ 4 ଦେଇକି ହରଣ କଲେ ଯୋଉ ଫଳଟା ବାହାରିବ ସେଟା ମାଇନସ୍ରେ ବାହାରିବ। ତେଣୁ ଆମେ ଏଠି ଦ୍ୱିଘାତ ସମୀକରଣ କେବଳ ଗୋଟିଏ ମୂଲ୍ୟକୁ ନେଇକି ଆମେ ଟ୍ରାଏ କରିବା, ଯୋଉଟାକି ଆନ୍ସର ସହିତ ଆସିଯିବ। ତ ବର୍ତ୍ତମାନ ମାଇନସ୍ 1 ପ୍ଲସ୍ 57, ତ ମାଇନସ୍ 1ଟା ପ୍ଲସ୍ 57 ସହିତ ମିଶିଲେ 56 ବାଇ ହେଲା 4। ତ ବର୍ତ୍ତମାନ ଏଇଠି ଆସିବ 14 ଆସିବ। ତ ତାକୁ ଲଘିଷ୍ଠ କରିଦେଲେ 56 ବାଇ 4 କଲେ 14 ଆସିବ। ତ ଦେଖ ଏଠି 14 ଅଛି, ଡି ନମ୍ବରଟା ଅଛି, ତେଣୁ ଏଠି ଆସିଲା ଡି। ତ ଏଇଟା ଆସିଲା 14 ନମ୍ବର। ଦେଖ 14 50 ତମର 47 ପ୍ରଶ୍ନଟାର ଏଇଟା କାହାର ଆନ୍ସର ଦେଖ, 47 ର ଡି ନମ୍ବରଟା ଆସିଲା ଆନ୍ସର। ତେଣୁ ଏଠି ଆସିଲା ଡି। ତ ବର୍ତ୍ତମାନ ଆମେ କରିବା କ'ଣ, ୟାର କାମ ସରିଗଲା। ତ ବର୍ତ୍ତମାନ ଆମେ 48 କୁ ଯିବା। ତ ପିଲାମାନେ ମୁଁ ଏଟାକୁ ଲିଭେଇ ଦଉଛି କାହିଁକି ନା ଏଟା ଆମର ଏଟା କାମ କରିବାରେ ଅସୁବିଧା ହବ। 47 ର ପ୍ରଶ୍ନଟିକୁ ମୁଁ ଲିଭେଇ ଦଉଛି। ତ ବର୍ତ୍ତମାନ ଦେଖ ଏଇନା 48 କୁ ଆମେ କରିବା। ଦେଖ √2 ପ୍ଲସ୍ √8 ପ୍ଲସ୍ √18 ପ୍ଲସ୍ ହେଉଛି √32, ଏଇ ଅନୁକ୍ରମରେ SN କେତେ ହବ ଆମକୁ ବାହାର କରିବାର ଅଛି। ତ ଏଠି ଦେଖ, ତ SN ଯେତେବେଳେ ବାହାର କରିବା ତ ଏଠି SN ର ସୂତ୍ର ପକେଇବା। ତେଣୁ ଏଠି ଆମର A ଅଛି √2, ତ D equal to କେତେ ଅଛି ଦେଖ, D equal to T2 minus ହେଉଛି T1। ତେଣୁ ଆମେ √8 ମାଇନସ୍ ହେଉଛି √2। ତ ଏତିକି ଯେତେବେଳେ କରିବା ତ ଏଥିରେ ଆମେ ସରଳ କଲେ କ'ଣ ହେବ, √8ଟାକୁ ଆମେ 2 √2 ଲେଖିପାରିବା, ମାଇନସ୍ ହେଉଛି √2 ଯେତେବେଳେ ଆସୁଛି ତାହେଲେ 2 √2 ମାଇନସ୍ √2 ଆସିଲେ √2 ରହିବ, ତାହେଲେ d ପାଇଗଲେ। ତ ବର୍ତ୍ତମାନ ଆମେ SN ସୂତ୍ରଟି ପକେଇବା। ତ SN ସୂତ୍ର କ'ଣ ଅଛି ଦେଖ ନା n by 2 into ଆସିଲା 2a plus ହେଉଛି n minus 1 into ଆସିଲା d, ଏଇଟା ସୂତ୍ର ତାର। ତେଣୁ ବର୍ତ୍ତମାନ n by 2 କଲେ ଆମର ଏଠି n by 2 ହିଁ ରହିବ, ଇଣ୍ଟୁ 2a କହିଲେ 2 ଇଣ୍ଟୁ a, a ର ଭ୍ୟାଲୁ କେତେ ଅଛି ଦେଖ √2, ପ୍ରଥମ ପଦଟି ହେଲା √2, ତ plus n minus 1 into d, d ଆସିଲା କେତେ ନା √2, ସମାନ ଆସିବ କେତେ ନା n by 2 into ଆସିଲା 2 √2, 2 into √2 ଆସିଲା 2 √2 ପ୍ଲସ୍ ଏଇଠି ଯେତେବେଳେ ଗୁଣନ କରିଦେବା କ'ଣ ଆସିବ? √2 ଇଣ୍ଟୁ n ଆସିଲା, n √2 ମାଇନସ୍ ହେଲା √2। ତ ଏତିକି ଆସିଲା। ତ ବର୍ତ୍ତମାନ ଏଇଠି ଆମେ ତାକୁ ସରଳ କଲେ କ'ଣ ହବ ଦେଖ। ତ ଏଇଠି ନେକ୍ସଟ ଷ୍ଟେପ୍ ଗୁଡ଼ା ଏଇଠି କରିଦେଉଛି ଦେଖ, ନହେଲେ ଆଉ ଗୋଟେ ଷ୍ଟେପ୍ ହେଇଯିବ। ତ ଏଇଠି କରିଦେବା। ତ ଏଠି କ'ଣ ଅଛି ଦେଖ, n by 2, ଏଠି ଆସିବ କେତେ ଦେଖ ଆମର 2 √2। ଯଦି ସଜେଇବା ଆମେ 2 √2 ମାଇନସ୍ √2, ତାହେଲେ ଦୁଇଟା √2, ଗୋଟେ √2 ଚାଲିଯିବ, ତାହେଲେ √2 ଆସିବ। ତାହେଲେ ଏଠି ଆସିବ, ଆଗେ ଲେଖିଦେବା n √2 plus ହେଉଛି √2, ଏତିକି ଆସିଲା। ତ ବର୍ତ୍ତମାନ ଏଇଟାକୁ ସରଳ କରିବା। ତ କ'ଣ ଆସୁଛି ଦେଖ। ତ ଏଥିରେ ଆମେ ପାଇଛୁ କ'ଣ ନା n by 2। ତ n by 2 ଦେଖ, n √2 plus √2 ରୁ ଆମେ √2 ଟାକୁ ଆମେ କମନ ନେଇଯିବା। √2 କୁ କମନ ନେଲେ କ'ଣ ଆସିବ? ଏଠି ଦେଖ, n ରହିଲା, ପ୍ଲସ୍ ଏଠି √2 ପଳେଇଛି, 1 ଆସିଲା, n plus 1 ଆସିଲା। ତ ବର୍ତ୍ତମାନ ଦେଖ, ଆମର ଏଇଠି n by 2 ରେ କ'ଣ, 2 ଟାରେ କ'ଣ ଅଛି? √2 ଗୁଣନ √2 କଲେ କ'ଣ ହବ? 2 ହବ, ଇଣ୍ଟୁ ଆସିଲା √2। ଏଠି ଆସିଛି n plus 1 into n plus 1। ତାହେଲେ ଦେଖ, √2 ସହିତ ଗୋଟେ √2 କ୍ୟାନସଲ କରିଦେଲେ କ'ଣ ଆସିଲା? N into n plus 1, n into n plus 1 divided by ଆସିଲା କେତେ? √2। ତ ଏତିକି ଆସିଲା ଆନ୍ସର। ତ ଏଇଟା କେଇଠି ଅଛି ଦେଖ, ଆମର ସେଇଟା b number ଅଛି ଦେଖ, n into n plus 1 by √2। ତ ଏଇଟା ଆମର b ନମ୍ବରଟା ଆସିଲା ଆନ୍ସର। ଇଏ ଆସିଗଲା ଆମର 48। ତ 49 ଦେଖିବା। ଦେଖ, ଯଦି AP ର SP equal to Q, SQ equal to P, ତେବେ SP plus Q ସମାନ କେତେ? ତ ପିଲାମାନେ, ଏଇଟା ଆମର ଲଙ୍ଗ କ୍ୱେଶ୍ଚନଟି, ଯୋଉଟା କି ଆମେ ସମାନ୍ତର ପ୍ରଗତିର 28 ନମ୍ବର ପ୍ରଶ୍ନରେ ଆମେ କରିଛୁ। SM equal to N ଏବଂ SN equal to M ଯଦି ହୁଏ, ତାହେଲେ SM plus N equal to କେତେ ହବ, ତାର ବାହାର କରିବାର ଅଛି। ତ ତମେମାନେ ସେଇଟା ଦେଖିଦେବ। ଏଇଟା ବହୁତ ଲଙ୍ଗ କ୍ୱେଶ୍ଚନ, ତେବେ ଏଇଠି ଜାଗା ହବ ନାହିଁ, ପୁରା କଭର ହେଇଯିବ। ତ ୟାର ଉତ୍ତର କ'ଣ? ଯେତେବେଳେ ଆମେ S M equal to N ଥାଏ, S N equal to M ଥାଏ, ତ S M plus N ର ଭ୍ୟାଲୁଟା କ'ଣ ଆସେ? ମାଇନସ୍ ଆସେ M plus N। ତ ଏଠି ଅଛି କ'ଣ? SP equal to Q, SQ equal to P। ତ ଯେତେବେଳେ ଆମେ S P plus Q କାଢିବା, ତାହେଲେ P plus Q ର ମାଇନସ୍ ରୂପଟା ରହିବ। ତେଣୁ ଆମର ଏଇଠି B ନମ୍ବରଟା ଆସିବ ଆନ୍ସର, P plus Q ର ମାଇନସ୍ ରୂପଟି ଆସିବ। ତେଣୁ ଏଠି ଆସିବ ଆନ୍ସର ହେଉଛି ମାଇନସ୍ P plus Q ଆସିବ। ତମେ କରିକି ଦେଖିବ। ତ ଏଇଟା ଆସିବ କୋଉଠି ଅଛି ଆମର? B number ଅଛି। ତେଣୁ B ଟା ଆସିବ ଆମର ଆନ୍ସର। କରିକି ଦେଖିବ, ଯଦି ନ ହବ ତାହେଲେ କହିବ, କମେଣ୍ଟରେ କହିଲେ ନିଶ୍ଚିତ ଭାବରେ ମୁଁ ଏଇଟା କରିକି ଦେଖେଇଦେବି। ତ କ୍ୱେଶ୍ଚନ ନମ୍ବର 50, ପ୍ରଥମ n ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ତ ଏଇଟା ତ ଆମେ ଡିଫରେନ୍ସ ଫର୍ମୁଲା ଜାଣିଛୁ ଯେ ପ୍ରଥମ n ଗୋଟି ଗଣନ ସଂଖ୍ୟାର ସମଷ୍ଟି କ'ଣ ଆସେ। ତ n into n plus 1 divide by ହେଲା 2, ଏଇଟା ଆସେ ତାର ଆନ୍ସର। ତ କୋଉଠି ଅଛି ଦେଖ, ତାର b ନମ୍ବରଟି ଅଛି, n into n plus 1 divide by 2। ତ ଏଇଟା ଆସିଲା b number ଅଛି ୟାର ଆନ୍ସର। ତ ବର୍ତ୍ତମାନ 51 ଟି କରିବା। ଗୋଟିଏ AP ର Tn equal to 3 plus 4n ଯଦି ହୁଏ, ତାହେଲେ ଏହାର ସାଧାରଣ ଅନ୍ତର ମାନେ d ଟି ଆମର ବାହାର କରିବାର ଅଛି। ତ ସେ d ଟି କେତେ ହବ? ତାହେଲେ ଦେଖିବା Tn। ତ ଏଠି ଆନ୍ସର ଯେତେବେଳେ କରିବା, ତ Tn equal to ଆସିଲା 3 ପ୍ଲସ୍ ହେଉଛି 4n। ତ ଏଠି Tn, ତ n ଜାଗାରେ ଯଦି ଆମେ 1 ଆଣିବା, ତାହେଲେ 3 ପ୍ଲସ୍ 4 ଇଣ୍ଟୁ n କହିଲେ 4 ଇଣ୍ଟୁ ହେଲା 1, ତାହେଲେ ଆସିବ କେତେ ଦେଖ, 3 ପ୍ଲସ୍ 4 ଇଣ୍ଟୁ 1 ହେଲା 4, ଇକ୍ୱାଲ ଆସିଲା 7। ତ ସେମିତି T2 ଟା କାଢିବା। T2 କାଢିଲେ 3 ପ୍ଲସ୍ 4 ଇଣ୍ଟୁ 2 ଇକ୍ୱାଲ ଆସିବ 3 ପ୍ଲସ୍ 8, 11 ଆସିବ। ସେମିତି ଅଲଗା ବି କାଢି ହେବ। ତ ଏଠି ଆମେ ଆଉ କାଢିବା ଦରକାର ହେବ ନାହିଁ। ତ ବର୍ତ୍ତମାନ ଆମେ ଯେତିକି ତିନିଟା ଚାରିଟା ଆମେ ଅନେକ ବି କାଢି ପାରିବା। ତ ବର୍ତ୍ତମାନ ଏଠି d କାଢିବା ପାଇଁ ହେଲେ ଟର୍ମ 2 ମାଇନସ୍ ହେଉଛି ଟର୍ମ 1 କଲେ ଆମେ d ବାହାରେ। କାହିଁକି ନା ଦେଖ, ଏଠି ଆମେ ଏଇ 5, ଏଠି 5, 11 ଡ୍ୟାସ୍ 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 AP ରେ ଅଛନ୍ତି, AP ରେ ଅଛନ୍ତି। ତ ଯଦି ଏମାନେ AP ରେ ଅଛନ୍ତି, ତାହେଲେ d ବାହାର କରିବା ପାଇଁ ହେଲେ କ'ଣ? T2 minus T1। ତେଣୁ T2 minus T1 ଯଦି କରିବା, ସମାନ କେତେ ବାହାରିବ? 11 ମାଇନସ୍ ହେଉଛି 5 ଇକ୍ୱାଲ ହେଉଛି କେତେ? ନାଇଁ, 11 ମାଇନସ୍ ହେଉଛି 5 ନୁହେଁ, 7, ସରି। T1 ଟା ଏଠି ଅଛି ଆମର 5 ନୁହେଁ, 7 ଅଛି ଏଟା, 7, 11। ତ ଏଠି 11 ମାଇନସ୍ ହେଉଛି 7, ତ ଏଠି ଆସିବ କେତେ? 4 ଆସୁଛି। ତ 4 ଟା କୋଉଠି ଅଛି? C number ଅଛି। ତେଣୁ ଆମର C ନମ୍ବରଟା ଆସିଲା ଆନ୍ସର। ଏଠି C ହେଲା ଆନ୍ସର। ତ ସେଇଭଳି 52 ଟା ଦେଖ, ଯଦି P Q R S AP ରେ ରହନ୍ତି, ତେବେ P minus Q ର ଭ୍ୟାଲୁଟା କାହା ସହିତ ସମାନ ହେବ, ସମାନ କେତେ ହେବ? ତ ଏଇଠି ଆମେ ଆନ୍ସର କରିବା। ତ ଦେଖ, ଏଠି ଯେତେବେଳେ AP ରେ P Q R S ଅଛନ୍ତି, ତାହେଲେ ଆମର କମନ ଡିଫରେନ୍ସ ଯଦି କାଢ଼ିବା, ତାହେଲେ Q minus P ଯେତିକି ହବ, Q minus P ଯେତିକି ହବ, ସେଟା ଇକ୍ୱାଲ ହବ କାହା ସହିତ? R minus Q। ପୁଣି ସେଟା ଇକ୍ୱାଲ ହବ କ'ଣ? S minus ଆମର କ'ଣ ଆସିବ? R। ତ ୟା ସହିତ ସମାନ ହବ। ତ ଇଏ ଯାହା ଇଏ ତାହା, ଇଏ ବି ତାହା। ତ ବର୍ତ୍ତମାନ ଆମର ଏଠି ଯୋଉ ଅପସନ ଗୁଡାକ ଅଛି, ସେଇ ଭିତରୁ ଆମେ କ'ଣ କରିବା ଦେଖ। ତ ଆମେ ଏଇଟାକୁ ୟା ସହିତ ନେବା। ତ ଦେଖ, ଆମେ ଯଦି ଆମର Q minus P equal ଆସେ S minus R ଆସେ, ତାହେଲେ ବର୍ତ୍ତମାନ ଆମର ଅଛି କ'ଣ? P minus Q ମାଗିଛି, ତ Q minus P ଅଛି। ତ ସେଇଟାକୁ ସଜେଇ ଦେଲେ, ଆମେ P minus Q ରୂପକୁ ଆଣିଲେ, ମାଇନସ୍ ଚିହ୍ନ ଦେଇକି ଯଦି ସଜେଇବା, ତାହେଲେ P minus Q ଲେଖିପାରିବା। ତ ଏଇଟା ଲେଖିବା ଦ୍ୱାରା କ'ଣ ଆମେ ନୂଆ କାମ କଲେ? ତ ବନ୍ଧନୀ ଭିତରେ ଯାହାକୁ ରଖିଲେ, ବାଁ ପଟେ ଯୋଉ ମାଇନସ୍ ଚିହ୍ନଟା, ଯଦି ମାଇନସ୍ ଚିହ୍ନ ଆମର ବନ୍ଧନୀ ଖୋଲିବ, ତାହେଲେ ଏମାନଙ୍କ ଚିହ୍ନକୁ ବଦଳାଇବ। ତାହେଲେ ମାଇନସ୍ ପି ଆସିଯିବ। ତ ମାଇନସ୍ କ୍ୟୁ ଟାକୁ ପୁଣି ମାଇନସ୍ କଲେ କ୍ୟୁ ଆସିଯିବ। ତ ପ୍ଲସ୍ କ୍ୟୁ ମାଇନସ୍ ପି। ତ ଏଇ ଜିନିଷଟା ଯାହା ଏଇଟା ତାହା ସମାନ। ଏଠି କ'ଣ ଆସିବ ଦେଖ। ତୁମର ଏଠି s minus r ଯୋଉ ଅଛି ଆମର, ଏଇଟାକୁ ଆମର s minus r ଦେଖ, s minus r କୌଣସି ଜାଗାରେ ଅଛି, r minus s ଅଛି। ତ ଏଇଟାକୁ ମଧ୍ୟ ସଜେଇ ଦେଲେ କ'ଣ ହବ? ମାଇନସ୍ ଚିହ୍ନ ହେଇକି କ'ଣ ହବ? R minus s ହବ। ତ ବର୍ତ୍ତମାନ ଦେଖ, ଏଠି ଏପଟେ ମାଇନସ୍ ଏପଟେ ମାଇନସ୍ କ୍ୟାନସେଲ କରିଦେଲେ ଆମର ଆସୁଛି କେତେ ନା p minus q equal to ଆସିଲା କେତେ ନା r minus ହଉଛି s। ତ ଦେଖ, ତାହେଲେ ଆମର ମାଗିଥିଲା p minus q ଟା ସମାନ କେତେ ହବ। ତାହେଲେ p minus q ଟା ଆମର ଆସିଲା କେତେ? ଆମର r minus s ସହିତ ସମାନ ହେଲା। ତେଣୁ ଆମର ସି ନମ୍ବରଟା ଆସିଲା ଆନ୍ସର, ସି ନମ୍ବରଟା ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମମାନଙ୍କର କିଛି ଉପକାରରେ ଆସିପାରିବ ଏବଂ ତମେ ଭିଡ଼ିଓଟି ଦେଖି ସାରିଲା ପରେ ଖୁସି ମନରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଆସିଛ, ତ ଏଇଟାକୁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତମମାନେ ନୋଟିଫିକେସନରେ ପାଇପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।